ଆଜିର ଅଧ୍ୟାୟକୁ ସମସ୍ତଙ୍କୁ ସ୍ୱାଗତ। ତ ଆଜିର ଅଧ୍ୟାୟରେ ପିଲାମାନେ ତୁମ ପାଇଁ ରହିଛି ସ୍ତମ୍ଭ ଲେଖ, ବାର ଗ୍ରାଫ। ଆମେ ଚିତ୍ରଲେଖ ବା ପିକ୍ଟୋଗ୍ରାଫ ପଢ଼ିଥିଲେ ଗତ ଭିଡ଼ିଓରେ। ତ ଅଧ୍ୟାୟ ଦଶମ ଅଧ୍ୟାୟର ତଥ୍ୟ ପରିଚାଳନା ଲେଖଚିତ୍ରରେ ଆମେ ଆଜି ସ୍ତମ୍ଭ ଲେଖ ପଢ଼ିବା। ପ୍ରଥମ କଥା, ସ୍ତମ୍ଭ ଲେଖର ଆବଶ୍ୟକତା କ'ଣ ଅଛି? ପିକ୍ଟୋଗ୍ରାଫ ତ ଜାଣିଥିଲେ, ମାନେ ଆମର ଲେଖଚିତ୍ର ଯେହେତୁ ଥିଲା, ଲେଖଚିତ୍ର ଥିବା ସତ୍ତ୍ୱେ ବି ଆମ ସ୍ତମ୍ଭ ଲେଖର ଆବଶ୍ୟକତା କ'ଣ ଅଛି? ପ୍ରଥମ କଥା, ଚିତ୍ରଲେଖ କରିବାକୁ ହେଲେ ଆମକୁ ଏଇଟା ସମୟ ସାପେକ୍ଷ ହୋଇଥାଏ ବା ସମୟ ଅଧିକ ଲାଗିଥାଏ। ଛାତ୍ର ହେଉ କିମ୍ବା ଛାତ୍ର ଥାଉ କିମ୍ବା କୌଣସି ଝୁଡ଼ି, ଆମେ ଯେତେବେଳେ ପୂର୍ବ ଭିଡ଼ିଓରେ ଦେଖିଥିବ, ଗୋଟେ ଝୁଡ଼ି ବନେଇବା ପାଇଁ ପଡ଼ିବ କିମ୍ବା ଗୋଟେ ଚିତ୍ର ବନେଇବା ପାଇଁ ପଡ଼ିବ, ଯେଉଁଟାକି ଆମକୁ ଟିକେ ଟାଇମ୍ ଲାଗିବ। କିନ୍ତୁ ସ୍ତମ୍ଭ ଲେଖ ମାଧ୍ୟମରେ କ'ଣ ହେବ ନା, ତଥ୍ୟର ଉପସ୍ଥାପନା କିମ୍ବା ତଥ୍ୟ ଅନୁଶୀଳନ କରିବା, ତଥ୍ୟର ବ୍ୟାଖ୍ୟା ପାଇଁ ଆମକୁ ବହୁତ ସହଜ ହୋଇଥାଏ। ଅର୍ଥ ଏହା କମ୍ ସମୟରେ ହେଇଯାଇଥାଏ, କାହା ଅପେକ୍ଷା ନା ଚିତ୍ରଲେଖ ଅପେକ୍ଷା। ତ ଏହାର କିଛି ନିୟମ ଅଛି। ଆମର ସ୍ତମ୍ଭଲେଖ କରିବାର ନିୟମାବଳୀ କ'ଣ ରହିଛି ଦେଖ। ସ୍ତମ୍ଭ ଗୁଡ଼ିକ ସମାନ ଓସାର ରହିଥିବ। ଯେମିତିକି ଦେଖିନିଅ, ଏଇଟା ଦେଖ, ଏଠି ଆମର କିଛି ପିଲାମାନଙ୍କର ମାର୍କ ଉପରେ ଦେଇଛି ହାଫ୍ ଇୟରଲି ଆଉ ଫାଇନାଲ୍ ଏକ୍ଜାମ୍ର। ଦେଖ, ଏଇ ଯେଉଁ ସ୍ତମ୍ଭର ଓସାର ଗୁଡ଼ିକ ରହିଛି, ଓସାରଟା ରହିଛି ଦେଖ, ଏଇ ଗ୍ରୀନ୍ କଲର୍ର ସ୍ତମ୍ଭର ଓସାର ଆଉ ପର୍ପଲ୍ କଲର୍ର ଲମ୍ବ ସ୍ତମ୍ଭର ଓସାର ସମାନ ରହିଛି। ସେଠି ସମସ୍ତଙ୍କର ଓସାର ସବୁ ସମାନ ରହିଛି। ଆଉ କ'ଣ ରହିଛି? ସ୍ତମ୍ଭ ଗୁଡ଼ିକ ମଧ୍ୟରେ ବ୍ୟବଧାନ ମଧ୍ୟ ସମାନ। ବ୍ୟବଧାନ ଦେଖ, ଏଠି ପରସ୍ପର ଭିତରେ, ଏ ସ୍ତମ୍ଭ ଭିତରେ ଏ ସ୍ତମ୍ଭ ଭିତରେ ବ୍ୟବଧାନ ମଧ୍ୟ ସମାନ ରହିଛି। ସ୍ତମ୍ଭର ଉଚ୍ଚତାରୁ ତଥ୍ୟର ବାରମ୍ବାରତା ଜଣାଯାଏ। ଉଚ୍ଚତାରୁ ଦେଖ, ଏଠି ଇଏ କେତେ ଥର ଅଛି? 70, ଏଠି 60। ଦେଖ, ଏଠି ବାରମ୍ବାରତା ସମାନ ଅଛି। ଏଠି କ'ଣ ଅଛି? ଏଠି 50 50, ଦୁଇ ଜଣ ରାଜେଶର ଏଠି 50 50 ରହିଛି। ଆଉ କ'ଣ? ସ୍ତମ୍ଭ ଲେଖକୁ ୱାଇ ଏକ୍ସିସ୍ ଆଉ ଏକ୍ସ ଏକ୍ସିସ୍ରେ ଦର୍ଶାଯାଏ। ଏଇଟା ହେଉଛି ଆମର ଏକ୍ସ ଏକ୍ସିସ୍, ଏଇଟା ହେଉଛି ୱାଇ ଏକ୍ସିସ୍। ଏଇ ଚିତ୍ରରେ ଏଇ ବର୍ତ୍ତମାନ ଦେଖିପାରିବ, ଏଇଟା ଏକ୍ସ ଏକ୍ସିସ୍ ଯାଏ, ଏଇଟା ୱାଇ ଏକ୍ସିସ୍ରେ ଯାଏ। ତ ଦୁଇଟି ଅକ୍ଷରେ ଆମେ ଦର୍ଶାଇଥାନ୍ତି। ସ୍ତମ୍ଭ ଲେଖକୁ ଆମେ କ'ଣ କରନ୍ତି? ଆନୁଭୂମିକ ମାନେ ହରାଇଜେଣ୍ଟାଲ ବା ଉଲମ୍ବ ଭାବରେ ଅଙ୍କନ କରାଯାଇପାରିବ, ଯେଉଁଟା ଭର୍ଟିକାଲ କୁହାଯାଉଛି। ଯେମିତିକି ହରାଇଜେଣ୍ଟାଲ କ'ଣ, ଉଲମ୍ବ କ'ଣ? ଆମର ଆନୁଭୂମିକ ବା ଆନୁଭୂମିକ ଯେଉଁଟା କହୁଛନ୍ତି ହରାଇଜେଣ୍ଟାଲ କୁହାଯାଉଛି, ଉଲମ୍ବକୁ ଭର୍ଟିକାଲ କୁହାଯାଉଛି। ଆମେ ସେଟାକୁ ଡିଟେଲରେ ବୁଝେଇବି। ତ ଆମେ ସେ ସ୍ତମ୍ଭ ଲେଖ ଗୁଡ଼ିକ କେମିତି, ତାକୁ କେମିତି ଅଙ୍କନ କରିବା ତାକୁ ଜାଣିବା। ଠିକ୍ ଅଛି। ତ ଏଟାକୁ ଦେଖିଲେ ଆମେ ଦେଖ, ଏଠି ଉଲମ୍ବ ସ୍ତମ୍ଭ ଲେଖ। ଉଲମ୍ବ ସ୍ତମ୍ଭ ଲେଖ ଦେଖ, ଏଠି କ'ଣ ରହିଛି? ସ୍ତମ୍ଭ ଗୁଡ଼ିକ ସିଧା ଭର୍ଟିକାଲ, ସିଧା ଭାବରେ ଠିଆ ହେଇ ରହିଛି। କିନ୍ତୁ ଆନୁଭୂମିକ ସ୍ତମ୍ଭ ଲେଖ ଦେଖ, ଇଏ ରହିଛି କାହା ଉପରେ ନା ଆମର ଏକ୍ସ ଏକ୍ସିସ୍ ସହିତ ସମାନ୍ତର ହେଇକି ରହିଛି, ଏକ୍ସ ଏକ୍ସିସ୍ ସହିତ ସମାନ୍ତର। ଏଠି କିନ୍ତୁ ୱାଇ ଏକ୍ସିସ୍ ସହିତ ଏଟା ସମାନ୍ତର ହେଇ ରହିଛି। ଉଲମ୍ବ, ଏଟା ଭର୍ଟିକାଲ ରହିଛି, ଏଟା ଆନୁଭୂମିକ ଭୂମି ସହିତ ସମାନ୍ତର ହେଇକି ରହିଛି। ଏଇଟା ହେଉଛି ଉଲମ୍ବ ସ୍ତମ୍ଭ ଲେଖ, ଏଇଟା ହେଉଛି ଆମର ଆନୁଭୂମିକ ସ୍ତମ୍ଭ ଲେଖ। ଏଠି ରହିଛି ଦେଖ, ଏଠି ଜାନୁଆରୀ, ଫେବୃଆରୀ, ମାର୍ଚ୍ଚରେ କିଛି ନମ୍ବର ଭିଜିଟର୍ସ ଅଛି। ଭିଜିଟର ମାନଙ୍କର କୌଣସି ଆମର ଭ୍ରମଣ ସ୍ଥାନ ହେଉ କିମ୍ବା ଆମର କୌଣସି ଚିଡ଼ିଆଖାନା ହେଇଥାଉ, ତ ସେଠି କ'ଣ କରିବେ? ଜାନୁଆରୀ ମାସରେ 150 ଭିଜିଟର୍ସ ଆସିଛନ୍ତି, ଫେବୃଆରୀରେ 300 ଆସିଛନ୍ତି, ମାର୍ଚ୍ଚରେ 250 ଆସିଛନ୍ତି ଭିଜିଟର୍ସ। ତ ୱାଇ ଏକ୍ସିସ୍ ଏଠି ପରପେଣ୍ଡିକୁଲାର ଅଛି ଏକ୍ସ ଏକ୍ସିସ୍ ସହିତ। ଏଇଟା ଆମର ଉଲମ୍ବ ସ୍ତମ୍ଭ ଲେଖରେ ଆମର ନମ୍ବର ଅଫ୍ ଭିଜିଟର୍ସଙ୍କର ମାସ ଅନୁଯାୟୀ ଉପସ୍ଥାପନା କରାଯାଇଛି ତଥ୍ୟକୁ। ଏଠି ସେମିତି ସେଇ ଆନୁଭୂମିକ ସ୍ତମ୍ଭ ଲେଖରେ, କିନ୍ତୁ ସେଇ ଡାଟାକୁ ତାକୁ କ'ଣ କରାଯାଇଛି? ଆନୁଭୂମିକ ସ୍ତମ୍ଭ ଲେଖରେ ଦର୍ଶାଯାଇଛି। ୱାଇ ଏକ୍ସିସ୍ ମଧ୍ୟ ସ୍ତମ୍ଭ ୱାଇ ଏକ୍ସିସ୍ ସହିତ ପରପେଣ୍ଡିକୁଲାର ରହିଛି। ଜାନୁଆରୀ ଦେଖ, ଏଠି 150 ଭିଜିଟର୍ସ ଅଛନ୍ତି, ଫେବୃଆରୀରେ 300 ଭିଜିଟର୍ସ ଅଛନ୍ତି, ମାର୍ଚ୍ଚରେ 250 ଭିଜିଟର୍ସ ଆସିଛନ୍ତି। ଠିକ୍ ଅଛି। ତ ସ୍ତମ୍ଭ ଲେଖ ବିଷୟରେ ଜାଣିବା କଥା କ'ଣ ଅଛି? ମୁଁ ଏଠି ପ୍ରଥମରୁ କହି ଆସିଥିଲି, ସ୍ତମ୍ଭ ଲେଖକୁ ଉଭୟ ଆମର ଆନୁଭୂମିକ ବା ଉଲମ୍ବ ଭାବରେ ଅଙ୍କନ କରାଯାଇପାରେ। ଆଉ ସ୍ତମ୍ଭ ଲେଖ ପାଇଁ ଆମେ ଦୁଇଟି ଅକ୍ଷ ନେଇଥାନ୍ତି, ଯଥା ଏକ୍ସ ଏକ୍ସିସ୍ ଆଉ ଗୋଟେ ଅଛି ୱାଇ ଏକ୍ସିସ୍। ଏକ୍ସ ଏକ୍ସିସ୍ ଆଉ ୱାଇ ଏକ୍ସିସ୍, ସରି, ଏବଂ ୱାଇ ଏକ୍ସିସ୍, ଦୁଇଟିଙ୍କ ଏକ୍ସ ଏକ୍ସିସ୍ ଆଉ ୱାଇ ଏକ୍ସିସ୍ ନହେଲେ ହେବ ନାହିଁ। ଆଉ ଏମାନେ କ'ଣ କରନ୍ତି? ପରସ୍ପରକୁ 90 ଡିଗ୍ରୀରେ ଛେଦ କରନ୍ତି। ଏଠି 90 ଡିଗ୍ରୀରେ ଛେଦ କରିଛନ୍ତି, ସେଥିପାଇଁ ଲେଖା ହେଇଛି ୱାଇ ଏକ୍ସିସ୍ ଆଉ X axis perpendicular, Y axis perpendicular X axis। ଏଠି ମଧ୍ୟ Y axis perpendicular X axis। ଆଉ କ'ଣ ଅଛି? ଗୋଟେ ଜିନିଷ ପାଇଁ ଦୁଇ ପ୍ରକାର ତଥ୍ୟ ହେଇଥିଲେ, ଯଦି କୌଣସି ଜିନିଷର ଆମେ ଦୁଇ ପ୍ରକାର ତଥ୍ୟ ଦେଇଛି, ତାକୁ ଆମେ ଦୁଇ ସ୍ତମ୍ଭ ଲେଖଚିତ୍ର ବା ଡବଲ୍ ବାର ଗ୍ରାଫର ଆବଶ୍ୟକତା ହୋଇଥାଏ। ଦେଖ ଏଠି ପିଲାମାନେ, ଏଠି ସବୁ ସିଙ୍ଗଲ ବାର ଗ୍ରାଫ ଅଛି, ଡବଲ୍ ବାର ଗ୍ରାଫ ଦେଖ ଏଇଠି ଡବଲ୍ ବାର। ଆକାଶର କ'ଣ ହେଇଛି? ଦୁଇଟା ତଥ୍ୟ ଅଛି, ଗୋଟେ ହାଫ୍ ଇୟରଲି ଏକ୍ଜାମର ରେଜଲ୍ଟ ଆଉ ଗୋଟେ ଫାଇନାଲ୍ ଏକ୍ଜାମର ରେଜଲ୍ଟ ରଖିଛି। ତ ଏଠି ଦୁଇ ସ୍ତମ୍ଭ ଲେଖଚିତ୍ର ଦରକାର ପଡ଼ିଛି ବା ଆବଶ୍ୟକତା ଆମର ରହିଛି। ତ ସେଠି ଦେଖ, ଗୋଟେ ଆମେ ପ୍ରଶ୍ନ ନେଇକି ବୁଝିବା। ଚାରୋଟି ପିଲାଙ୍କର ହାଫ୍ ଇୟରଲି ଫାଇନାଲ୍ ଏକ୍ଜାମର ମାର୍କ ଦିଆଯାଇଛି, ମାନେ ଆମର ଷାଣ୍ମାସିକ ପରୀକ୍ଷା ଆଉ ବାର୍ଷିକ ପରୀକ୍ଷା ହେଇଥାଏ, ତ ତାର ମାର୍କକୁ ଏଠି କ'ଣ କରାଯାଇଛି, ଆମେ ସ୍ତମ୍ଭ ଲେଖରେ ଦର୍ଶାଇବା। ସେ କହିଛି ଏଇ ତଥ୍ୟକୁ ନେଇକି ତୁମେ ସ୍ତମ୍ଭ ଲେଖ ଅଙ୍କନ କର। କ'ଣ ହେଇଛି? ଚାରୋଟି ପିଲା କିଏ କିଏ? ଆକାଶ ରହିଛି, ବିଦ୍ୟା ରହିଛି, ରାଜେଶ ରହିଛି, ରୀତା ରହିଛି। ହାଫ୍ ଇୟରଲିରେ ଆକାଶ କେତେ ରହିଛି? 60, ବିଦ୍ୟା 75, ରାଜେଶ 55, ରୀତା 80 ରଖିଛି। କିନ୍ତୁ ଫାଇନାଲ୍ ଇୟରରେ କ'ଣ କରିଛି? ଆକାଶ ଟିକେ ବଢ଼ିଛି, ଆକାଶର 70 ରହିଛି, ବିଦ୍ୟାର 90 ରହିଛି, ରାଜେଶର 55 ରହିଛି, ରୀତାର 95 ରହିଛି। ସେ କହିଛି ଏଇ ତଥ୍ୟକୁ ନେଇକି ତୁମେ କ'ଣ କରିବ ନା ତାକୁ ସ୍ତମ୍ଭ ଲେଖରେ ଦର୍ଶାଇବ। ଦେଖ, ଏଠି ମୁଁ ଏକ୍ସ ଏକ୍ସିସ୍ ନେଇଛି, ଏଇଟା ଆମର ଏକ୍ସ ଏକ୍ସିସ୍, ଏଇଟା ହେଉଛି ୱାଇ ଏକ୍ସିସ୍। ଏଠି ମୁଁ କ'ଣ 0ରୁ ଷ୍ଟାର୍ଟ କରିଛି, 0, 10, 20, 30, 40, 50, 60, 70, 80, 90, 100 ପର୍ଯ୍ୟନ୍ତ, କାହିଁକିନା 95 ପର୍ଯ୍ୟନ୍ତ ଅଲରେଡ଼ି ରହିଛି, ତେଣୁକରି 100 ପର୍ଯ୍ୟନ୍ତ ନେଇଛି। ତ ଏଠି ଛାଡ଼ି ଛାଡ଼ି ଦେଖ, ସ୍ତମ୍ଭର ସମସ୍ତ ସ୍ତମ୍ଭର ଉଚ୍ଚତା ଅନୁସାରେ ଆମେ ମାର୍କ ଗୁଡ଼ା ଜାଣିପାରିବା। ଆଉ ଓସାର ମଧ୍ୟ ଏଠି ସମାନ ରହିଛି। ଆଉ କ'ଣ ରହିଛି? ବ୍ୟବଧାନ ମଧ୍ୟ ସମାନ ରହିଛି। ଆଉ କ'ଣ କରିଛି ଏଠି? ହାଫ୍ ଇୟରଲି ଏକ୍ଜାମକୁ କ'ଣ କରିଛି? ଗ୍ରୀନ୍ ନେଇଛି, ଗ୍ରୀନ୍ କଲର୍ ସ୍ତମ୍ଭରେ ସୂଚିତ କରିଛି। ଆଉ ଫାଇନାଲ୍ ଇୟର ମାର୍କକୁ ବ୍ରାଉନ୍ କଲର୍ରେ ବା ଆମର ଖଇରିଆ କଲର୍ରେ କ'ଣ କରିଛି? ସୂଚିତ କରିଛି। ଏଇଟା ଆମର ଡବଲ୍ ଗ୍ରାଫ, ଡବଲ୍ ବାର ଗ୍ରାଫ, ମାନେ ଦୁଇ ସ୍ତମ୍ଭ ଲେଖଚିତ୍ର। କ'ଣ ରହିଛି ଦେଖ, ଆକାଶ କେତେ ରହିଛି? 60, ହାଫ୍ ଇୟର୍ଲିରେ 60 ରଖିଛି, ସେ ଫାଇନାଲ୍ ଇୟର୍ରେ 70 ରଖିଛି। ଦେଖ, ଏଠି ମୁଁ ସ୍ତମ୍ଭ ଲେଖ କେତେ ଯାଏଁ ବଢ଼ିଛି? 60 ଯାଏଁ। ଆଉ ଏଠି ତାର ଫାଇନାଲ୍ ଇୟର୍ ଏକ୍ଜାମଟାକୁ, ଫାଇନାଲ୍ ଇୟର୍ ମାର୍କଟାକୁ 70 ଯାଏଁ। ସେମିତି ଆମର ହାଫ୍ ଆମର କାହାର? ବିଦ୍ୟାର। ବିଦ୍ୟା କେତେ ରଖିଛି? ବିଦ୍ୟା 75 ରଖିଛି ଆଉ ଫାଇନାଲ୍ରେ 90 ରଖିଛି। ବିଦ୍ୟାର 75କୁ ନେଇ ରଖିଛି, ଗ୍ରୀନ୍ ସ୍ତମ୍ଭ ଲେଖ ସୂଚାଉଛି 75। ଆଉ ଆମର ବ୍ରାଉନ୍ କଲର୍ଟି କ'ଣ ହେଇଛି? 90କୁ ସୂଚାଉଛି। ଆମର ରାଜେଶ କ'ଣ କରିଛି? ସମାନ ରଖିଛି, ତାର କିଛି ଇମ୍ପ୍ରୁଭ୍ ହେଇନାହିଁ। ରାଜେଶ ହାଫ୍ ଇୟରଲି 55 ରଖିଛି ଆଉ ଫାଇନାଲରେ ମଧ୍ୟ 55 ରଖିଛି। ତେଣୁକରି ସ୍ତମ୍ଭ ଲେଖର ଉଚ୍ଚତା ଦୁଇଟାଙ୍କ ସମାନ ରହିଛି। ତାପରେ ରହିଛି ରୀତାର। ରୀତାର କ'ଣ କରିଛି? ରୀତା 80 ରଖିଥିଲା, ସେ ଫାଇନାଲରେ 95 ରଖିଛି, ସ୍କୋର ଅଧିକ କରିଛି। ତ 80ରେ ଗ୍ରୀନ୍କୁ ସୂଚେଇଛି, ଯେଉଁଟାକି ଆମର ହାଫ୍ ଇୟରଲି। ଫାଇନାଲ୍ ଇୟରରେ ଦେଖ 95 ତାର ବଢ଼ିଛି, 90କୁ କ୍ରସ୍ କରିଯାଇଛି, 95ରେ ସୂଚେଇଛି। ତ ଇଏ ରହିଥିଲା ଆମର ଡବଲ୍ ବାର ଗ୍ରାଫ ବିଷୟରେ ବା ଆମର ସ୍ତମ୍ଭ ଲେଖ ସମ୍ବନ୍ଧରେ। ତ ଆଶା କରୁଛି ସ୍ତମ୍ଭ ଲେଖକୁ ବୁଝିପାରିଥିବ। ତ ଆକୁ ନେଇକି କ'ଣ କରାଯାଏ ନା କିଛି ପ୍ରଶ୍ନ ମଧ୍ୟ ଦେଇଥାଏ, ଯେମିତି ଲେଖଚିତ୍ର ଥାଏ, ଏଇ ତଥ୍ୟ ଦେଇଥିବ, ତଥ୍ୟରୁ ତୁମକୁ କିଛି ପ୍ରଶ୍ନ ଦେଇଥିବ, ସେଇ ପ୍ରଶ୍ନ ଅନୁସାରେ ମନେକର ଏଠି ପ୍ରଶ୍ନ ଦେଇଥିବ, ସ୍ତମ୍ଭ ଲେଖ ଦେଇଥିବ, ତୁମେ ସ୍ତମ୍ଭ ଲେଖରୁ ପ୍ରଶ୍ନର ଉତ୍ତର ଖୋଜିକି ବାହାରିବ। ସେ କହିବ ରୀତାର ଟୋଟାଲ ମାର୍କ କେତେ ରହିଛି ଦୁଇଟି ପରୀକ୍ଷାରେ, ଷାଣ୍ମାସିକ ପରୀକ୍ଷା ଆଉ ବାର୍ଷିକ ପରୀକ୍ଷାରେ ମୋଟ ମାର୍କ କେତେ ହେଲା? ତାହେଲେ କେତେ ହେବ? ଏଟା ଦେଇଛି 80, ଆମର ଏଟା ହେଇଛି 95, ତ 80 ପ୍ଲସ୍ 95 ହେବ। 80 ପ୍ଲସ୍ 95 ତ କେତେ ହେଇଯିବ ଟୋଟାଲ ମାର୍କ? 5 8 9 70, 8 9 ପ୍ଲସ୍ 17, ତ 175 ଆଉଟ୍ ଅଫ୍ 200। ତ 200, ଟୋଟାଲ 200 ମାର୍କରୁ ସେ କେତେ ରଖିଛି ନା 175। ତ ସବୁଠୁ ପୋରେଷ୍ଟ ପିଲା କିଏ ବା ସବୁଠୁ ସର୍ବନିମ୍ନ ମାର୍କ କାହାର ରହିଛି ନା ରାଜେଶର। ରାଜେଶର କେତେ ରହିଛି ଟୋଟାଲ ଦୁଇଟି ଏକ୍ଜାମରେ? ତ 55 ପ୍ଲସ୍ 55 କେତେ ହେଲା? ତ ଇଏ ହେଲା 110, 110 ସେ ରଖିଛି କେତେରୁ? 200ରୁ। ତ ଏମିତି ବିଭିନ୍ନ ପ୍ରକାର କ୍ୱେଶ୍ଚନ୍ ଆସିବ, ତ ଯାହାକୁ ତୁମେ ଏଇ ତଥ୍ୟ ଲେଖରୁ, ମାନେ ଆମର ଲେଖଚିତ୍ରରୁ, ସ୍ତମ୍ଭ ଲେଖଚିତ୍ରରୁ ତୁମେ ଆକୁ ଜାଣିପାରିବ। ଠିକ୍ ଅଛି। ତ ଆମେ ତାପରେ ୟା ପରେ ନେକ୍ସଟ ଭିଡ଼ିଓରେ କ'ଣ ପଢ଼ିବା? ପାଏ ଚାର୍ଟ ବା ସର୍କଲ୍ ଗ୍ରାଫକୁ ଜାଣିବା। ଠିକ୍ ଅଛି, ଆଜି ପାଇଁ ଏତିକି। ଆଶା କରୁଛି ଭିଡ଼ିଓଟି ପସନ୍ଦ ଆସିଥିବ। ଭିଡ଼ିଓରେ ସମସ୍ତ ତଥ୍ୟକୁ, ତଥ୍ୟ ଏଠି ମଧ୍ୟ ତଥ୍ୟ ଆମେ ଜାଣିଲେ, ଆମେ ବିଷୟଟିକୁ ଜାଣିଲେ, ଯେଉଁ ଡବଲ ବାର ଗ୍ରାଫ କ'ଣ, ପିକ୍ଟୋଗ୍ରାଫ କ'ଣ, ଆମର ଡାଟା କ'ଣ, ସେ ବିଷୟରେ ଜାଣିଲେ ସବୁ, ସେ ବିଷୟରେ କେମିତି ତଥ୍ୟରୁ କେମିତି ଆମେ କ୍ୱେଶ୍ଚନ୍ ଜାଣୁଛନ୍ତି ସେ ବିଷୟରେ ଜାଣିଛି, ତ ଜାଣିପାରିଛନ୍ତି ଆମେ। ତ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ସେୟାର କରିବ, ଆମ ନିଶାନ ଏଜୁକେସନ୍ ସବସ୍କ୍ରାଇବ୍ କରିବ, ତୁମ ସାଙ୍ଗମାନଙ୍କ ଭିତରେ ଏଟାକୁ ସେୟାର କରିକି ତଥ୍ୟର ଆଦାନ ପ୍ରଦାନ ହେବ। ତ ୟା ରିଲେଟେଡ଼୍ ଯାହା କ୍ୱେଶ୍ଚନ୍ ଥିବ ବା କିଛି ଡାଉଟ୍ ଥିବ, ତାହେଲେ ମୁଁ ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣାଇବ। ଭିଡ଼ିଓଟିକୁ ଲାଇକ୍ କରିବ। ତ ଆଜି ପାଇଁ ଏତିକି। Till then, thank you, have a good day.